ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ସ୍ବାଗତ କରୁଛେ ପ୍ରୀତି ସମ୍ବଲପୁରୀ ବ୍ଲଗ୍କେ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ବହୁତ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ତ ଆସୁନ୍ ଆରମ୍ଭ କର୍ମା ଆଜିର ବ୍ଲଗ୍। ଏଇଟା ହଉଛି ସକାଳ ଟାଇମ୍ ଆଉ ମୁଇଁ ଇନ ବନଉଛେ ଅଟାର ବରା। ଆଉ ଅଟାରେ ନେଇକେ ଟିକେ କଦଳୀ ଦେଇ ଦେଇଛେ, ପାନମୁହୁରି ଦେଇ ଦେଇଛେ, ଚିନି ଆଉ ଟିକେ ନୁନ୍ ଦେଇ ଦେଇଛେ, ଟିକେ ସୋଢ଼ା ଦେଇ ଦେଇଛେ। ଆଉ ଇନ ସବୁକେ ନେଇକେ ମିକ୍ସ କରିକି 10-15 ମିନିଟ୍ ରଖିଦେଇଛେ। ତାପରେ ଏଇଟା ବନଉଛେ ବରା। ଆଉ ଇ ବରା ବି ନିକେ ବହୁତ ହି ମାନେ ଟେଷ୍ଟ ଲାଗ୍ସି। ଟିକେ କଦଳୀ ଦେଇକରି ବନେଇ ଦେଖିବେ। ଆମେ ଯେନ୍ତା ମାଲପୁଆ ବନାସୁଁ ନିକେ ହେନ୍ତା ଟାଇପ୍ର। ବାକି ଏଇଟା ଛୋଟ ଛୋଟ ମୁଇଁ ବରା ବନେଇଛେ। ଇ ବରା ଯେନ୍ ବନେଇଛେ ନିକେ, ଏଇଟା ମାନେ ପୁରା ମାନେ ସଫ୍ଟ ହେସି। କାଁ ହେଲେ କି ଏଥିରେ କଦଳୀ ଦେଇ ଦେଇଛେ। ଆଉ କଦଳୀ ଥିନ୍ ନିକେ ଗୁରସ୍ ଟିକେ ବି ଦେଇଦେବେ ଆଉ ଅଟାରେ ମାନେ ଚକଟି କରି ବନାବେ, ବହୁତ ବଢ଼ିଆ ଲାଗ୍ସି ବରାଟା। ତ ରେଡ଼ି ହେଇଗଲା ଆଜିର ଟିଫିନ୍, ଗହମ ବରା ଆମେ ଯେନ୍ଟାକି କହେସୁଁ। ତାର୍ ସାଙ୍ଗେ ଏଇଟା ପାତଲଘଣ୍ଟା ଧନିଆ ପତ୍ର ବାଟି ଦେଇଛେ ଚଟଣି ଲାଗି। ଏନ ବସେଇ ଦେଇଛେ ଭାତ ଆଉ ଗୋଟେ ଆଡ଼େ ବସେଇ ଦେଇଛେ ମାଛ ଭଜା। ତ ଭାତ ବି ହେଇଗଲାନ, ଭାତକେ ଛାନିଦେମି। ଅଧା ପଖାଲ ଅଧା ଶୁଖା କରିଛେ, କାଁ ହେଲେ କି ରାତି ପଖାଲ ଖାଇ ହଉଛେ, ସେଥିର୍ଲାଗି କରି। ଆଉ ସକାଳର ପଖାଲ ନେଇକେ ରାତି ଭଲ ଲାଗୁଛେ। ଆଉ ଏନ ବସେଇଛେ ମାଛ ଭଜା।
ପାଖରେ କହୁଥିଲେ ବେଲେ କହୁଛି।
ତ ଆଉ କାଣା କାଣା ରାନ୍ଧମି ଯେ କି ଜାନି, ଅଧା ଭାତ ଶୁଖା କରିଛେ ଦେଖୁନ୍। ମୁଇଁ ଯେନ୍ ଆମ୍ ଆଚାର ବନେଇଛେ ନିକେ, ସେଥିରେ ନୁନ୍ ହଳଦୀ ଦେଇକରି ଦିନେ ଖରାରେ ଦେଇ ଦେଇଛେ। ତାପରେ ଆଜି ଦେମି ଗୁଡ଼। ଆଉ ଏଇଟା ହଉଛି ଭେଲା ଗୁଡ଼। ପେନ୍ ଗୁଡ଼ ଦେଲେ ସୁବିଧା ଲାଗ୍ସି, ବାକି ଭେଲା ଗୁଡ଼ ଏଇଟା ଟିକେ ପାନି ମାନେ ଗରମ କରିଦେମି, ବୋତଲ ତ ନାଇଁ କରେ, ଗରମ କରିକି ବିଲେଇ ଦେମି ଆଉ ତାପରେ ଆମରେ ଦେଇଦେମି। ତ ଏଇଟା ଟିକେ ଟିକେ ଚୁପି ଦେଇଛେ ଆଉ ଟିକେ ପାଏନ୍ ଦେଇକରି ଏଟାକେ ଗରମ କରି କରି ଦେଇଦେମି। ତ ଇନ ମୁଇଁ ନେଇଛେ ବୋଧେ 1.5 କେଜି ଗୁଡ଼ ହେଇଯିବା। ଦେଖ, ଏତ୍କି ଲାଗୁଛେ କି ନି ଲାଗ୍ବା, ନେଲେ ଚିନି ଦେଇଦେମି କି ଆଉ ଟିକେ ଗୁଡ଼ ଦେଇଦେମି। ବେଶୀ ଖଟା ଆମ୍ ନୁହେଁ ସେ, ମୋତେ ଲାଗୁଛେ ଏତ୍କି ଲାଗିଯିବା ବୋଲିକରି। ଆଉ ଏତେ ଖରା କରୁଛେ ନିକେ, ଆଚାର କାଣା 2 ଦିନ 4 ଦିନ ଶୁଖିଯିବା। ତ ଏଇଟା ଗୁଡ଼ ଟିକେ ଟିକେ ବିଲି ହେଇ ଆସିଲାନ। ତାପରେ ଏଇଟା ପୁରା ପାନିଆ ହେଇକରି ମାନେ ବିଲି ଗଲା ପରେ ଏଇଟା ନେଉଛେ ଆଚାର ରୁକେଇଦେମି। ଖରା ଦେଖୁନ୍ କେତେ କରୁଛେ। ଆଉ ଇନ ଆଜି ନିକେ ଗୁଡ଼ ଦେଇକରି ସାନିଦେମି ଏଇଟା। ଆଉ ତାପରେ ଏଇଟା ଦିନେ ଶୁଖବା ଆଉ ତାପରେ ଦେମି ଏଥିରେ ମୁଇଁ ମସଲା। ଆଉ ଏନ୍ତା ଖରାରେ ବନାଲା ଆଚାର ନିକେ ବରଷ ବରଷ ରହିସି, ବିଲକୁଲ ବି କିଛି ନି ହୁଏ। ଆଉ ଆମେ ଯେନ୍ ନିଆଁରେ ବନାସୁଁ, ବାହାରେ ଯଦି ରଖିଦେଲେ କେତେବେଲେ ଛତନେଇ ବି ଯାଏସି, ଯଦି ପାଗ ରାଗ ନାଇଁ ହେବା ବେଲେ। ଆଉ ଇ ଆଚାର ମାନେ ନିକେ ବହୁତ ହି ମାନେ ଟେଷ୍ଟ ବି ଲାଗ୍ସି ଆଉ ବହୁତ ଦିନ ତକ୍ ରହେସି ବି। ତ ସେଥିର୍ଲାଗି ବୋଲିକରି, ଆଉ ଖରା ବି ବହୁତ କରୁଛେ ନିକେ, ସେଥିର୍ଲାଗି ବୋଲିକରି ମୁଇଁ ଏଇଟା ଖରାର ଆଚାର ଟିକେ ବନଉଛେ। ଆଉ ଏଇଟା ନିକେ ଆମେ ଗାଁ ମନକେ ମାଟି ହାଣ୍ଡି ମନକେ ଏଇଟା ବନଉଥିଲୁ, ଆଉ ମାଟି ହାଣ୍ଡି ବନାଲେ ବହୁତ ହି ବଢ଼ିଆ ହେସି। ତ ଇହାଦେ ଟାଇମ୍ ହଉଛେ 12:30 ବୋଧେ ବାଜିଗଲାନ, 12:30 କି 1 ବାଜିଲାନ। ଏଇଟା ମୁଇଁ ପରଜୁଛେ ଦହି ପଖାଲ ଟିକେ, ସେ ନିନି ଖାଇମି ବେଲା, ସେଥିର୍ଲାଗି ବୋଲିକରି। ତ ଏଇଟା ପଖାଲ ଭାତ ଟିକେ ତିନିଟା ଦହି 4-5 ଚାମଚ ଦେଇକରି ଏଇଟା ପଞ୍ଚଫୁଟନ ଟିକେ ପରଜି ଦେଇଛେ। ଏଇଟା ଦେଖୁନ୍, ମେରସିଙ୍ଗା ପତ୍ର, ଶୁଖା ମିର୍ଚା ଦେଇକରି। ଆଉ ଏଥିରେ ଟିକେ ମାନେ କାକେର କାଟି କରି ଦେଇ ଦେଇଛେ, ପିଆଜ ଟିକେ, ଧନିଆ ପତ୍ର ଟିକେ, କଞ୍ଚା ମିର୍ଚା ଟିକେ ଆଉ ସେନ୍ଧବ ନୁନ୍ ଟିକେ, ସାଧା ନୁନ୍ ଟିକେ ଦେଇ ଦେଇଛେ। ଆଉ ଟିକେ ଜିରା ଗୁଣ୍ଡ ଆଉ ଟିକେ ମିର୍ଚା ଗୁଣ୍ଡ ଦେଇ ଦେଇଛେ ଆଉ ଏଇଟା ପରଜି ଦେଇଛେ। ଆଉ ବହୁତ ହି ତାକେ ଭଲ ଲାଗଲା। ଆଉ ଏନ୍ତା ଭାତ ନିକେ ମୋତେ ବି ଭଲ ଲାଗ୍ସି। ଖରା ମାସେ ଏନ୍ତା ଖାଇବାର୍ କଥା ବି ମଝିରେ ମଝିରେ ଦିନେ ଦିନେ। ଆଉ ଯେନ୍ମାନେ ସବୁଦିନ ଖାଇ ପାରୁଛନ୍ ବି, ପେଟର୍ ଲାଗି ଭଲ୍ ଏ ଦହି ପଖାଲ। ଏଇଟା ହଉଛି ଆଜିର ଆମର ସାଧା ସିମ୍ପଲ୍ ଖାନା 12 ବଜେର। ତ ଏଇଟା ଦହି ପଖାଲ ଆଉ ଶୁଖା ଭାତ କରିଦେଇଛେଁ, ଡାଲ୍ କରିଦେଇଛେଁ, ମିଲ୍ ମେକର୍ ଆଉ ମାନେ ଟମାଟୋ ଆଉ ପିଆଜ ଦେଇକରି ରାନ୍ଧି ଦେଇଛେଁ ଶୁଖା ଶୁଖା କରି କରି, ଆଉ ମାଛ ଭଜା। ଏଇଟା ହଉଛି ଉପର ବେଲିର ଖାନା, ମୁଢ଼ି ପାକ କରାହେଇଛେ। ଆଉ ଏଇଟା ହଉଛି ରାତିର ଖାନା। ରାତି ନିକେ ମୁଇଁ ଆଲୁ ସିଝେଇଥିଲି, ଆଲୁ ତରକାରୀ କରମି ବୋଲିକରି। ତାପରେ ଭାବିଲି ଆଲୁ ତରକାରୀ ନେ ବନେଇନ ବୋଲିକରି ଆଉ ଏନ ଆଲୁ ପରଟା କରିଦେଇଛେଁ। ଆଲୁ ପରଟା କଲେ ବି ନିକେ ଆଲୁ ମାନେ ପରଟା ଟିକେ ଆଉ ଆଚାର ଟିକେ ବି ଖାଇ ହେଇଯାଏସି। ଏଇଟା ହଉଛି ନିକେ ଆର ଦିନର ଭିଡିଓ। ଏଇଟା ମୁଇଁ ଆଚାରରେ ଦେବାର୍ ଲାଗି ଏଇଟା ସୋରିଷ, ମିର୍ଚା ଆଉ ଲେସୁନ୍ ବାଟୁଛେଁ। ତ ଏଇଟା ସବୁକେ ବାଟିଦେମି। ମିର୍ଚା ନିକେ ରାଗ ଅନୁସାରେ ଦେବେ ଆଉ ରାଗ ରାଗ କଲେ ଟିକେ ଭଲ ଲାଗ୍ସି। ତ ମୁଇଁ ଟିକେ ଏଇଟା ରାଗ ମିର୍ଚା, ସେଥିର୍ଲାଗି ବୋଲିକରି ଏତିକି ଦେଇଛେଁ। ତ ଏଇଟାକେ ଗ୍ରାଇଣ୍ଡିଙ୍ଗ କରିଦେମି ଆଉ ଆଚାରରେ ଦେଇଦେମି। ଆଉ ଆଚାର ଟିକେ କରିବେ ନିକେ କେତେ ଦିନ ତକ୍ କାମ ଲାଗ୍ସି ବି ଦେଖୁନ୍, ମାନେ ଦିନେ ପରେ ଦିନେ ଗୋଟେ ଗୋଟେ ଜିନିଷ୍ ଦେଇତେ ଯାଉଥିବେ। ଏଇ ଆଚାରରେ ପରିଶ୍ରମ କଲେ ଭଲ୍ ଲାଗ୍ସି।
ତ ଇନ ପେଷ୍ଟ ହେଇଗଲା, ଏଇଟା ଆଚାରରେ ଦେଇଦେମି ସବୁ। ଆଚାର ବି ଦେଖୁନ୍, ଟିକେ ଟିକେ ମାନେ ସିଝି ଆସ୍ଲାନ। ଖରାରେ ସିଝିଲାଟା ନିକେ ବହୁତ ଭଲ୍ ଲାଗ୍ସି। ତ ଇନ ସବୁ ମସଲାକେ ପକେଇଦେମି ଆଉ ସାନିଦେମି। ତାପରେ ଏଇଟା 2-4 ଦିନ ଫେର୍ ଖରାରେ ଶୁଖବା। ଲାଷ୍ଟକେ ନେଇକେ ଯେନ୍ ମାନେ ରଖବାର୍ ଟାଇମ୍କେ ଇନ ଦେମି ମୁଇଁ ପଞ୍ଚ ଫୁଟନ୍ ଗୁଣ୍ଡ ଦେମି ଆଉ ସୋରଷୋ ତେଲ ଟିକେ ଗରମ କରି କରି ଥଣ୍ଡା କରିକି ଦେମି ସେଟାକେ। ତାପରେ ରେଡ଼ି ହେଇଯିବା ମୋର୍ ଆମ୍ ଆଚାର୍। ଏଇଟା ଡବା ଥିନ୍ ଭରିକି ରଖିଦେମି। ଡବେ ହେବା ବୋଧେ ଲାଗୁଛେ, ଦେଖାଯାଉ କେତେ ଦିନ ଯିବା ଯେ। ଆଉ ଇ ଆଚାର ରେସିପି ନିକେ ମୁଇଁ ଦିନେରେ ନେଇ ଦେଇ ପାରିଲିନ, ଭିଡ଼ିଓ ବନେଇ ବନେଇକି ରଖିଦେଲେ ହେଇଥିତା, ବାକି ମୁଇଁ ନାଇଁ ରଖିନ। ଏଇଟା ଅଛି ପାଚଲା ଆମ୍ ଗୁଡ଼ାଦୁ, ମାନେ କେହି ମାନେ ବେଶୀ ନାଇଁ ଖାଇବାର୍ ତ ଖୁଇ ଯାଉଛେ, ସେଥିର୍ଲାଗି ବୋଲିକରି ଏଇଟା ମୁଇଁ ରସ୍ ବାହାର କରୁଛେ। ଆଉ ଇ ରସ୍କେ ଟିକେ ଆମ୍ ସଢ଼ା ବନେଇଦେମି। ତ ଏଇଟା ଛାଲିକେ ଅଲଗା କରି ନିକେ ଏଇଟା ସବୁ ରସ୍କେ ବାହାର କରିଦେଇଛେ। ତାପରେ ଏଇଟାକେ ମୁଇଁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେମି। ଏଇଟା ଯେନ୍ ମାନେ ଢିଣା ଢିଣା ନେଇଛି କେ, ଏଇଟା ସବୁ ପେଷ୍ଟ ହେଇଯିବା। ତ ଦେଖୁନ୍ କେତେ ସୁନ୍ଦର ହେଇଛି, ତାର ମାନେ ଲିକ୍ୱିଡ଼ଟା ବହୁତ ସୁନ୍ଦର ଲାଗୁଛି। ଏଇଟା କଡ଼େଇରେ ଦେଇଦେଇଛେ। ଏଥିରେ ମୁଇଁ ଦେଇଦେମି ଟିକେ ମିର୍ଚା ଗୁଣ୍ଡ, ଟିକେ ନୁନ୍ ଆଉ ଚିନି। ଆଉ ଏଇଟା ଟିକେ ଘାଣ୍ଟି କରି ନେଇକେ ଏଇଟା ଥାଲିରେ ଶୁଖେଇଦେମି। ତ ଏଇଟା ଶୁଖଲା ପରେ ଏଇଟା ହେଇଯିବା ଆମର୍ ଆମ୍ ସଢ଼ା। ଆଉ ଗଲା ବର୍ଷ ବି ବନେଇଥିଲି ନେଇକେ, ଅଚେତଲା ଦୁଇ ଚାରି ପିସ୍। ଆଉ ଘରେ ନେଇକେ ଏଇଟା ବହୁତ ବାଇଗଣ ଥିଲା, ତ ଏଇଟା ସେଥିର୍ଲାଗି ସୁଲା ଗୁଡ଼ାକ କାଟିକରି ଶୁଖେଇ ଦେଇଛେ, ମାନେ ନୁକସାନ ହେଇଯିବା ବୋଲିକରି। ତ ଏଇଟା ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ ଯଦି ଭଲ ଲାଗିଲା, ଆପଣଙ୍କ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।